ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଏବେ ବି ବହୁତ ବଡ଼ ଖୁସି ଖବର ଆସିଛି, ଯାହା ମୋଦି ସରକାର ଦେଇଛନ୍ତି। ଯଦି କହିବାକୁ ଗଲେ ଆପଣଙ୍କ ପାଖରେ ସିଧାସଳଖ ଜିଓ ସିମ୍ ଅଛି, ତାହେଲେ ମୁକେଶ ଅମ୍ବାନୀ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ମାତ୍ର 10 ଟଙ୍କାରେ ଆପଣଙ୍କୁ 1 GB data ମିଳିବ। କେମିତି କ'ଣ ମିଳିବ, ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇଦେବି। ଯଦି ଆପଣ ଜିଓ ସିମ୍ ଚଲାଉଛନ୍ତି, ଭିଡ଼ିଓକୁ ଫଟାସକେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସେକେଣ୍ଡରେ ସେକେଣ୍ଡରେ ବହୁତ ବଡ଼ ଭୟଙ୍କର ଖବର ଆସିଛି। ଯଦି ଆପଣ ଟିକଟକ୍ ଚଲାଉଛନ୍ତି, ତାହେଲେ ଆପଣଙ୍କ ଟିକଟକ୍ ଆଇଡିଟି ବନ୍ଦ କରାଯିବ। ଯଦି ଆପଣ ଏଇ କିଛି ଭୁଲ କରିବେ, ତାହେଲେ ଆପଣଙ୍କ ଟିକଟକ୍ ଆଇଡି ବନ୍ଦ କରାଯାଇ ଆପଣଙ୍କୁ ବହୁତ ପନିଶମେଣ୍ଟ ମଧ୍ୟ ମିଳିପାରିବ। ମୁଁ ଆପଣଙ୍କୁ ଭିଡ଼ିଓରେ ବତେଇବି କ'ଣ କ'ଣ ନ କଲେ ଆପଣଙ୍କ ଟିକଟକ୍ ଆଇଡି ବନ୍ଦ ହେବନି। ଦେଖନ୍ତୁ, ଥାର୍ଡ ନମ୍ବର, 3 ନମ୍ବରରେ ସିଧାସଳଖ କହିବାକୁ ଗଲେ ଆପଣଙ୍କ ଯଦି ATM card ଅଛି, ତାହେଲେ ବ୍ୟାଙ୍କ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ବୀମା ଦେବ, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର ଆସିଛି। ବ୍ୟାଙ୍କରେ ମଧ୍ୟ ଆପଣଙ୍କୁ 10 ଲକ୍ଷ ଟଙ୍କା ମିଳିବ। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ହୋଇଛି, ପୁଣି ଆଜି କମିଲା ପେଟ୍ରୋଲ ଦର, ଯାହାଦ୍ୱାରା ବର୍ତ୍ତମାନ ପେଟ୍ରୋଲ ଦର ମଧ୍ୟ ଆଜି କମ ହେଇଛି। ସେ ନେଇ ଖୁସିରେ ଯଦି ଗାଡ଼ି ଅଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଓଡ଼ିଶାର ସମସ୍ତ ପାଖକୁ ଭିଡ଼ିଓ ପଠାଇବାକୁ ଚେଷ୍ଟା କରନ୍ତୁ। ଆଉ ଆପଣ ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଫଟାଫଟ ଗୋଟେ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ବେଲ୍ ବଟନଟିକୁ ଟଚ୍ କରି, ଭିଡ଼ିଓକୁ ଲାଇକ୍ କରି ସମସ୍ତ ପାଖକୁ ସେୟାର କରିବାକୁ ଚେଷ୍ଟା କରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଯଦି ଆପଣ ଟିକଟକ୍ ଆଇଡି ଚଲାଉଛନ୍ତି, ଟିକଟକ୍ ଭିଡ଼ିଓ ବନାଉଛନ୍ତି, ତାହେଲେ ଆପଣ ପାଇଁ ବହୁତ ବଡ଼ ଖୁସି ଖବର। କିନ୍ତୁ ଆପଣ ନ ବୁଝିଲେ ଆପଣ ପାଇଁ ଦୁଃଖ ଖବର ହେବ, କାରଣ ଆପଣ ଟିକଟକ୍ ଆଇଡିଟି ବନ୍ଦ କରାଯିବ। କାରଣ ବର୍ତ୍ତମାନ ଟିକଟକ୍ ବି ତାର ନିଜର ଗାଇଡଲାଇନ ଚାଲୁ କରିଦେଇଛି। ସିଧାସଳଖ କହିବାକୁ ଗଲେ, ଯଦି ଆପଣ ଟିକଟକରେ ଭିଡ଼ିଓ ବନାଉଛନ୍ତି, ତାହେଲେ ସୋଶାଲ ମିଡିଆ କମ୍ପାନୀ ଟିକଟକ୍ ନିଜର ମଞ୍ଚରୁ ଧାର୍ମିକ, ରାଷ୍ଟ୍ରୀୟତା ଆଦି ଉପରେ କୌଣସି ବ୍ୟକ୍ତି ସମୂହଙ୍କ ପ୍ରତି ହିଂସା ପ୍ରଦର୍ଶନ ବ୍ୟବହାର କରିବା ପାଇଁ ନେଇ ବୁଧବାର ଦିନ ସୂଚନା ଜାରି କରିଛି। ଆପଣ ସିଧାସଳଖ ମୁଁ ବତେଇ ଦେଉଛି ତ, କମ୍ପାନୀ ସିଧା କହିଛି, ଯଦି ଆପଣ ଟିକଟକ୍ ବନାଉଛନ୍ତି, କୌଣସି ହିଂସା ବି ବିରୋଧରେ ଆପଣ ଟିକଟକ୍ ବନାଉଛନ୍ତି, କୌଣସି ଜାତି ରୀତିନୀତିକି ନେଇକରି ଦେଶ ବିଷୟରେ, ଦେଶ ବିରୋଧରେ ବି ବନାଉଛନ୍ତି ଟିକଟକ୍, ତାହେଲେ ଆପଣଙ୍କର ଟିକଟକ୍ ଆଇଡିଟି ବନ୍ଦ କରାଯିବ, ଯାହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ଦୁଃଖ ଖବର। ଆପଣ ଟିକଟକ୍ ଯଦି ଚଲାଉଛନ୍ତି, ତାହେଲେ ଆପଣ ନିଜର ଏଣ୍ଟରଟେନମେଣ୍ଟ ପାଇଁ ହିଁ ଟିକଟକ୍ ଚଲାନ୍ତୁ। କୌଣସି ଦେଶର ଭାବନାକୁ ସୃଷ୍ଟି ବା ଦେଶର ଭାବନାକୁ ଯେପରି କିଛି ପ୍ରୋବ୍ଲେମ ନ ହେବ, ସେ ନେଇ ଆପଣ ଟିକଟକ୍ ବନାନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଟିକଟକ୍ ଆଇଡିଟି ବନ୍ଦ ହେଇଯିବ। ଆପଣଙ୍କ ମିଲିୟନ ସବସ୍କ୍ରାଇବର କି ମିଲିୟନ ଫଲୋଅର ଥିଲେ ମଧ୍ୟ ଆପଣଙ୍କ ଟିକଟକ୍ ଆଇଡି ବନ୍ଦ ହେଇଯିବ। ଏଥିସହ 13 ବର୍ଷରୁ କମ ବୟସର ପିଲାମାନଙ୍କ ଆକାଉଣ୍ଟକୁ ମଧ୍ୟ ବନ୍ଦ କରାଯିବ। ବହୁତ ବଡ଼ ଦୁଃଖ ଖବର। ଯଦି 13 ବର୍ଷରୁ କମ ଆଇଡିରେ ଯେଉଁମାନେ ପିଲା ଅଛନ୍ତି ବା ଛୁଆ ଅଛନ୍ତି ବା ସେମାନଙ୍କର ଯେଉଁ ମେଡ୍ ଫର୍ କିଡ୍ ୟୁଟ୍ୟୁବ ଚାଲୁ କରିଥିଲା, ବର୍ତ୍ତମାନ ଟିକଟକ୍ ବି ଚାଲୁ କରିଛି। 13 ବର୍ଷ କମ ପିଲାମାନେ ଟିକଟକ୍ ଆଉ ବନେଇ ପାରିବନି। ଏହାଦ୍ୱାରା ଉପଭୋକ୍ତାମାନେ ବୁଝିପାରିବେ କେବଳ କ'ଣ ସାମଗ୍ରୀର ପ୍ରକାଶିତ ଆଉ ପ୍ରତିବନ୍ଧ ଜାରି କରାଯାଇଛି। ଯଦି ବର୍ତ୍ତମାନ ଯେଉଁ ସୂଚନା ମିଳିଛି, ଏହାର ଯଦି ନିୟମ ନ ପାଳନ କରିବେ ଆପଣ, ଦେଶ ବିରୋଧରେ ବା କିଛି ଟିକଟକ୍ ବନେଇବେ, ତାହେଲେ ଆପଣଙ୍କ ଟିକଟକ୍ ଆଇଡିଟି ବନ୍ଦ କରାଯିବ। ସେଥିପାଇଁ ଆପଣ ସାବଧାନ ହୋଇଯାଆନ୍ତୁ। ଟିକଟକ୍ ନିଜର ଏଣ୍ଟରଟେନମେଣ୍ଟ ପାଇଁ ହିଁ, ମଜା ଖୁସି ପାଇଁ ହିଁ ବନାନ୍ତୁ ଭିଡ଼ିଓ। ଦେଖନ୍ତୁ, ରିଲାଏନ୍ସ ଜିଓ ବହୁତ ବଡ଼ ଖୁସି ଖବର ଦେଇଛନ୍ତି। ମାତ୍ର ଆପଣ 10 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କୁ ଜିଓ ଦେବ 1 GB data, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର। କାରଣ ଆପଣ ଜାଣିଥିବେ, ଜିଓର ରିଚାର୍ଜ ବର୍ତ୍ତମାନ 599 ଟଙ୍କା ହେଇଯାଇଛି, ଯାହା ଆପଣଙ୍କୁ 84 ଦିନ ପାଇଁ ମିଳୁଛି। କିନ୍ତୁ ବର୍ତ୍ତମାନ ଯେଉଁ ଅଫର ଆସିଛି, ମାତ୍ର 10 ଟଙ୍କାରେ ଆପଣଙ୍କୁ 1 GB data ମିଳିବ। କ'ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ସାଧାରଣତଃ କମ ପଇସାରେ ଅଧିକ ଡାଟା ପାଇ ଅନେକ ଥର ଜିଓ ୟୁଜରମାନଙ୍କୁ ନୂଆ ନୂଆ ଫିଚର ବା ଡାଟା ବି ଦେଇଥାଏ। ଗତ ବର୍ଷ ଡିସେମ୍ବରରେ ଜିଓ ନେଟୱାର୍କ କଲ୍ କରିବା ଉପରେ ଯେଉଁ 6 ପଇସା ପ୍ରତି ମିନିଟରେ ଚାର୍ଜ ଲଗାଇଥିଲା, ଏହାପରେ ଗ୍ରାହକ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ଟପ୍ ଅପ୍ ରିଚାର୍ଜର ଆବଶ୍ୟକ ପଡ଼ିଥିଲା। ଆପଣ ଜାଣିଥିବେ, ବର୍ତ୍ତମାନ ବି ଯେଉଁ ବର୍ତ୍ତମାନ ଚାଲିଛି 6 ପଇସା ନାଖେ ଜିଓକୁ ଜିଓ ସିଧାସଳଖ ଡିସେମ୍ବର ଯେଉଁ ଚାଲୁଥିଲା, ଯାହାଦ୍ୱାରା ବହୁତ ଲୋକ ପ୍ରୋବ୍ଲେମରେ ପଡ଼ିଥିଲେ। ଦେଖନ୍ତୁ, ଏହାକୁ ନଜରରେ ରଖି ଜିଓ ଏବେ 10 ଟଙ୍କାରେ ଟପ୍ ଅପ୍ ରିଚାର୍ଜ ଖର୍ଚ୍ଚ କରିବା ଉପରେ 1 GB data ଦେବା ଆରମ୍ଭ କରିଦେଇଛି। ଆପଣ ଯଦି 10 ଟଙ୍କା ରିଚାର୍ଜ କରିବେ, ସିଧାସଳଖ ଆପଣଙ୍କୁ 1 GB data ମଧ୍ୟ ଜିଓ ଦେବା ଆରମ୍ଭ କରିଦେଇଛି, ଯାହା ବର୍ତ୍ତମାନ ଅନଲିମିଟେଡ୍ ପ୍ଲାନ୍ ଗ୍ରାହକଙ୍କୁ ଅନ୍ୟ ନେଟୱାର୍କକୁ କଲ୍ କରିବା ପାଇଁ ସୀମିତ ଆୟୁଷ ମିନିଟ୍ ମିଳିଥାଏ। ଆପଣ ସିଧାସଳଖ 300 ମିନିଟ୍ ମିଳିଥାଏ। ଏୟାରଟେଲ୍, ଭୋଡାଫୋନ୍ କି ଆଇଡିଆକୁ ଆପଣ କଲ୍ କଲେ, ଯାହାଦ୍ୱାରା ଆପଣଙ୍କୁ 300 ମିନିଟ୍ ମିଳିଥାଏ। କିନ୍ତୁ ଏହି ୟୁଜର ମାନେ ପ୍ରତି ଯେଉଁ ପ୍ରିପେଡ୍ ପ୍ୟାକ୍ ଦାମ ଆଧାରରେ ଅଲଗା ଅଲଗା ହୋଇଥାଏ। ଆୟୁଷ ମିନିଟ୍ରେ ଆପଣ ମୁଁ ସିଧାସଳଖ କହିଦେଉଛି ବୁଝେଇକିରି। ଜିଓ ସବୁଠୁ ଶସ୍ତା ପ୍ୟାକ୍ ହେଉଛି 10 ଟଙ୍କା। 10 ଟଙ୍କା ରିଚାର୍ଜରେ ଆପଣ ନେଟୱାର୍କକୁ 124 ମିନିଟ୍ ପର୍ଯ୍ୟନ୍ତ କଲ୍ କରିପାରିବେ ଓ ଜିଓ ଗ୍ରାହକମାନେ 10 ଟଙ୍କା ଯେଉଁ ଟପ୍ ଅପ୍ ରିଚାର୍ଜ କରି 1 GB କମ୍ପ୍ଲିଟାରୀ ଡାଟା ପାଇପାରିବେ, ଯାହାଦ୍ୱାରା ଆପଣ ବହୁତ ବଡ଼ ଖୁସି ଖବର। 10 ଟଙ୍କା ଯଦି ଆପଣ ପ୍ରିପେଡ୍ ବି ପୋଷ୍ଟପେଡ୍ ରିଚାର୍ଜ କରିବେ, ଆପଣଙ୍କୁ ସିଧାସଳଖ 1 GB data ମିଳିବ। ବହୁତ ବଡ଼ ଖୁସି ଖବର। ସେଇଥିପାଇଁ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କର। ଦେଖନ୍ତୁ, ବର୍ତ୍ତମାନ ବହୁତ ବଡ଼ ଖୁସି ଖବର। ଇରାନ ଆମେରିକା।
ମଧ୍ୟରେ ଚାଲିଥିବା ଯୋଉ ସିକ୍ତତା ଯୁଦ୍ଧ, ଶୀତଳ ଯୁଦ୍ଧ ଟାଇପର ଯୋଉ ଚାଲିଥିଲା, ବର୍ତ୍ତମାନ ଧୀରେ ଧୀରେ ହ୍ରାସ ପାଉଛି, ଯାହାଦ୍ୱାରା ପୁଣି ପେଟ୍ରୋଲ ଡିଜେଲ ରେଟ୍ କମି କମି ଆସିଛି। ସୁନା ରେଟ୍ ମଧ୍ୟ ଆଜି କମିଛି, ଯାହାଦ୍ୱାରା ଆପଣ ଯଦି ସୁନା କିଣିବାକୁ ଚାହୁଁଛନ୍ତି, ନିଜ ପରିବାର ସହିତ କିଛି ଯୋଉ ଫ୍ୟାମିଲି ରିଲେସନ ମ୍ୟାରେଜ ପାଇଁ କିଣିବାକୁ ଚାହୁଁଛନ୍ତି, କିଣନ୍ତୁ, କାରଣ ସୁନା ରେଟ୍ ଧୀରେ ଧୀରେ କମି ଆସିଛି। କିନ୍ତୁ ବହୁତ ବଡ଼ ଖୁସି ଖବର, ଆପଣଙ୍କର ଗାଡ଼ି, ବାଇକ୍, ମାରୁତି ଅଛି, ସିଧାସଳଖ କହିବାକୁ ଗଲେ ସରକାରଙ୍କ ତରଫରୁ ଖୁସି ଖବର, ବର୍ତ୍ତମାନ ପେଟ୍ରୋଲ ରେଟ୍ କମିଛି, ଯାହାଦ୍ୱାରା ମାତ୍ର 10 ପଇସା ପେଟ୍ରୋଲ ରେଟ୍ କମ ହେଇଛି, ଯାହାଦ୍ୱାରା ବହୁତ ବଡ଼ ଖୁସି ଖବର, କାରଣ ଦିନକୁ ଦିନ ପେଟ୍ରୋଲ ମହଙ୍ଗା ହେବାରେ ଲାଗିଥିଲା, କିନ୍ତୁ ବର୍ତ୍ତମାନ ଆଜି ପେଟ୍ରୋଲ ରେଟ୍ କମିଛି, ଯାହାଦ୍ୱାରା ବର୍ତ୍ତମାନ ଓଡ଼ିଶା ହଉ କି ଭୁବନେଶ୍ୱର ହଉ, ମୁମ୍ବାଇ, ପୁନେ, ମହାରାଷ୍ଟ୍ର, ଗୁଜରାଟରେ ପେଟ୍ରୋଲ ରେଟ୍ ପୁରା ଦେଶରେ କମ ହେଇଛି। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ମୋଦି ସରକାରକୁ ଭଲ ଶାସକ ଚାହୁଁଛନ୍ତି, ଭାବୁଛନ୍ତି କି ମୋଦି ସରକାର ଯୋଉ 5ରୁ 6 ବର୍ଷ ଭିତରେ, ସିଧାସଳଖ 2014ରୁ 2020 ଭିତରେ, ସିଧା 10 ବର୍ଷ ଭିତରେ ଯୋଉ କ'ଣ କ'ଣ କାମ କରିଛନ୍ତି 6 ବର୍ଷ ଭିତରେ, ଆପଣ ସେଇ ଯେ ଖୁସିରେ ଅଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ହଁ, ଓଡ଼ିଶାର 4.5 କୋଟି ଜନତା ପାଖରେ ଭିଡ଼ିଓ ପହଞ୍ଚାଇବାକୁ ଚେଷ୍ଟା କରନ୍ତୁ, କାରଣ ସମସ୍ତ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର, ସମସ୍ତେ ଜାଣିବା ଦରକାର। ଜିଓର 1 GB data 10 ଟଙ୍କାରେ ମିଳୁଛି। ପେଟ୍ରୋଲ ରେଟ୍ କମ୍ ହେଲେ ଆପଣ ଯଦି ATM card କରୁଛନ୍ତି, ତାହେଲେ ଆପଣଙ୍କୁ ବୀମା ମିଳିବ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଆପଣ ଫ୍ୟାମିଲି କାହାକୁ ବି ରିଲେସନ ହେଲ୍ଥରେ ପ୍ରୋବ୍ଲେମ ହେଲେ, ଦେହ ଖରାପ ହେଲେ 10 ଲକ୍ଷ ବୀମା ପାଇପାରିବେ। ସେ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦେବେ।